ବାଏ। ଏମିତି କର। ସବୁବେଳେ କାହିଁକି ରାଗୁ ହୁଏ? ଓହୋ, ସେ ତ ଏଇଟା କ'ଣ ଏ ମଶା ପାଇଁ ରଖିଛି। ତ ଆମେ ଆସିକି ପହଞ୍ଚିଗଲୁ କୋଉଠି? ଆସ୍ତେ କୋଉଠି ଯାହା ହେଲେ କିନ୍ତୁ ଚଳେଇ ଦିଏ ସାବିତ୍ରୀ, କିଛି ବି ଅବଜେକ୍ସନ୍ ନାହିଁ ସାବିତ୍ରୀ ନା। ଭିଡ଼ିଓଟା ଟିକେ ଇଣ୍ଟରେଷ୍ଟିଂ ହେବ। ତ ମୁଁ ଆଉ ଚୁନୁ ଯାଉଛୁ, ଯାଇକି ପହଞ୍ଚି ସାରୁ ପୁରା ଡିଟେଲ୍ସରେ। Hi friends, welcome back to my YouTube channel. ଦେଖନ୍ତୁ, ଆମ ଘର ପାଖରେ କିଏ କିଏ ଅଛନ୍ତି। ଏଇଟା ଇଏ ଗୋଟେ ଗାଈ। ରୁହନ୍ତୁ, ୟାକୁ ଦେଖାଉଛି ଆପଣଙ୍କୁ। ଫାଷ୍ଟ ମୁଁ ଟିକେ ବ୍ଲଗ୍ଟା ମୁଁ ଷ୍ଟାର୍ଟ କରିଦିଏ, ତାପରେ କହିବି। ଆଉ ଥରେ କହିଦେଉଛି, Hi friends, welcome back to my YouTube channel Everyday ଶୁଭଶ୍ରୀକୁ ଆପଣଙ୍କୁ ବହୁତ ସାରା welcome. ଯେହେତୁ ମୁଁ ଡେଲି ଡେଲି ବ୍ଲଗ୍ ବନେଇ ପାରୁନି, ସୋ ସରି ଫର୍ that. ଆଉ ଏବେ ମୁଁ ବାହାରିଥିଲି ଏ ଗୋଟେ ଜାଗାକୁ। କେଉଁ ଜାଗାକୁ ବାହାରିଥିଲି? ପିମ୍ପଲ୍ସଟା ଟିକେ କମେଇছে, ବଟ୍ ଗୋଟେ ନୂଆ ହେଉଛି। କେଉଁ ଜାଗାକୁ ବାହାରିଛି ଜାଣିବେ କେଉଁଠିକି ଯାଉଛି ମୁଁ? ଆକ୍ଚୁଆଲି ମୁଁ ଯାଉଛି, ନାଇଁ, ମୁଁ ପହଞ୍ଚି ସାରେ କହିବି, ଠିକ୍ ଅଛି? ମୁଁ ଆପଣମାନେ ମୋ ସହିତ ହିଁ ଯାଆନ୍ତୁ, ସବୁଆଡ଼େ ମୋ ସହିତ ଯାଉଛନ୍ତି, ମୋ ସହିତ ଯାଆନ୍ତୁ, ଦେଖିଦେବେ। Because ମୁଁ ପୁରା ଘର ଡ୍ରେସ୍ରେ ଅଛି, that's ମୁଁ ଆଉ ଚୁନୁ ଗୋଟେ ଜାଗାକୁ ଯାଉଛୁ। ଆଉ ଆମ ଘର ପାଖରେ ଗୋଟେ ଅଜୀବ ଗରିବ ଗାଈ ଅଛି। ତ ମୁଁ ଦେଖାଉଛି ଆପଣଙ୍କୁ, ଭଲ ଗାଈଟା କିନ୍ତୁ। ଏଇ ଦେଖନ୍ତୁ। ହଁ, ୟାର ଇଏ ମାଲିକଟା କିଏ ମ? ଓହୋ, ସେ ଛୁଆ ଦେଇକି କ୍ଷୀର ଦେଲା ବେଳେ ନେଇଯାଉଛି ଛୁଆ, ତାପରେ ଯେତେବେଳେ କ୍ଷୀର ଦଉନି ତାକୁ ଛାଡ଼ି ଦଉଛି। ସେ ସିନା ବାଙ୍କିଟା ବୋଲି ତାକୁ ସମସ୍ତେ ଖାଇବା ପିଇବା ପାଇଁ ଦେଇକି ରଖିଛନ୍ତି ନା। ସେ ସବୁବେଳେ ଏଇ ଆମ ଘର ପାଖରେ ଏଇଠି ଥାଏ। ତା ଛୁଆଟାକୁ ବି କୁକୁର ଫୁକୁର କାମୁଡ଼ିଥିଲା, ତାକୁ ମେଡ଼ିସିନ ଲଗେଇକି ଠିକ୍ କରାହେଇଛି। ହଁ, ଆ ନେଇକି ଆ। ତ ଯାଉଛୁ ଏବେ ଚୁନୁ ଆଉ ମୁଁ।
କିନ୍ତୁ ଥିଲା ବାଙ୍କଡ଼ ହଉଥିଲା।
ନାଇଁ, ତାର ଭିଡ଼ିଓ ବନଉଥିଲି ତାର।
ଏହାକୁ ଗୋଟେ ବନେଇ ଦିଅ, ମତେ ବି ବନେଇ ଦିଅ।
ୟୁଟ୍ୟୁବରେ ତମର ଛାଡ଼। ସାବି ଦିଦିର ଭିଡ଼ିଓ ଦେଖୁଛ ନା ଛାଡ଼ିଛି?
ନାଇଁ, ଦେଖି।
ଦେଖିବ, ସାବି ଦିଦିର ଭିଡ଼ିଓ ଛାଡ଼ିଛି। ହଉ ସାଙ୍ଗମାନେ, ଆମେ ଯାଉଛୁ। କୁଆଡ଼େ ଯାଉଛୁ ମୁଁ କହିବିନି, ଯାଇକି ପହଞ୍ଚି ସାରୁ ତାପରେ ଆପଣଙ୍କୁ କହିବି। ଇଏ ଆପଣ, ତମ ଘରଟା କୋଉଠି ମ?
ହେଇଠି।
ସେ ସାବିତ୍ରୀ ଘର ପାଖରେ?
ଏଠି ୟାଙ୍କ ପାଖରେ।
ମୁଁ ତ ତମକୁ ଓହୋ, ତମ ଦେଖିଛ?
ଅଙ୍ଗନବାଡ଼ିଟା ପାଖରେ। ତୁମକୁ ମୁଁ କେତେ ଦୁଧ ଦହି ତୁମକୁ ଦେଇକିରି ବଡ଼ କରିଛେ, ତମେ ଛୋଟ ବଡ଼ ଆମ ଛେଳି ଖାଇଛ।
ମୋର ମନେ ପଡୁନି ଆଉ।
ନାଇଁ, ଆମ ଘରେ ଦେଖିଛ। ନାଇଁ, ମାରିବ। ହଁ, ସେତିକି କରିଥ, ମୁଁ ଯାଏ।
ହଉ ଯା ନେ ଚୁନୁ। ଓହୋ, ତ ସାଙ୍ଗମାନେ, ଆପଣ ତ ଷ୍ଟାର୍ଟିଂ ଭିଡ଼ିଓଟା ଦେଖି ସାରିଲେ। ମୁଁ ତ କହିନି ଏବେ ଯାଏଁ ମୁଁ କୁଆଡ଼େ ଯାଉଛି। ତ let's କମ୍ ଆଉ ଦେଖନ୍ତୁ କୁଆଡ଼େ ଯାଉଛି, କ'ଣ ଯାଉଛି। ଆପଣଙ୍କୁ ନିହାତି ଭିଡ଼ିଓଟା ବହୁତ ଭଲ ଲାଗିବ, ପୁରା ଦେଖନ୍ତୁ। ପୁରା ଦେଖି ସାରିକି ଭିଡ଼ିଓଟା ଟିକେ ଇଣ୍ଟରେଷ୍ଟିଂ ହେବ। ତ ମୁଁ ଆଉ ଚୁନୁ ଯାଉଛୁ, ଯାଇକି ପହଞ୍ଚି ସାରୁ ପୁରା ଡିଟେଲ୍ସରେ ଦେଖାଉଛି। ଆପଣମାନେ ଚାଲନ୍ତୁ ଆଗେ ମୋ ସହିତ, ଆସନ୍ତୁ ଆସନ୍ତୁ। ତ ଆପଣମାନେ ମୋତେ ଦେଖିକି ଜାଣିସାରିଥିବେ ମୁଁ ଆକ୍ଚୁଆଲି କେଉଁଠି ପହଞ୍ଚିଗଲି ଆସିକି। ମୋ ଆବାଜ ଆସୁଛି ନା ନାହିଁ? ଆକ୍ଚୁଆଲି ମୁଁ ମାଇକ୍ଟା ଅର୍ଡ଼ର କରିଥିଲି, ଏବେ ଯାଏଁ ମୋ ମାଇକ୍ଟା ଡେଲିଭରି ହେଇନି। ତ ଆପଣମାନେ ମୋତେ ଦେଖିକି ଜାଣିପାରୁନଥିବେ ମେ ବି। ତ ଚାଲନ୍ତୁ, ପହଞ୍ଚିଗଲୁଣି ଘର ବାହାରେ, ଭିତରକୁ ଯାଇକି ଦେଖାଉଛି। ଭଲ ଅଛୁ?
ଥଣ୍ଡା ହେଇଯାଇଛି ତ।
ଦେଖିକି ଆସନ୍ତୁ। ତ ଆମେ ଆସିକି ପହଞ୍ଚିଗଲୁ କେଉଁଠି? ଆସ୍ତେ କହୁଛି because ଲୋକମାନେ ସବୁ ଶୋଇ ସାରିଲେଣି ବୋଧେ। ସାବି ଜିଜି ଘରେ। ସାବି ଜିଜିକୁ ଖାଇବା ଦେବା ପାଇଁ ଆସିଛି ଆଗେନ୍। ଆସନ୍ତୁ। ଓ ଶିଟ୍, ଭାଙ୍ଗିଗଲା କବାଟଟା ନା କ'ଣ? ତୁ ଶୋଇ ସାରିଲୁଣି କି?
ଆମର ତ ଶୋଇପଡ଼ା କହନି।
ଏଇ 7ଟା ବେଳୁ?
ହଁ।
ତ କବାଟଟା ଭାଙ୍ଗିଗଲା କି ସାବି ଜିଜି?
ଭାଙ୍ଗିନି, ସେଟା
ଓହୋ, ତୁ ଲାଇଟ୍ ଜଳେଇକି ଶୋ ରାତିରେ?
ହୁଁ।
ହଁ।
ଘିସରେଇ ଦିଏ, ଘିସରେଇ ଦିଏ।
ଓହୋ, ଆଇଚୁନୁ।
ତୁ ତ ବଢିଆ ଗଦି କରୁଛୁ ପୁରା।
ଆଉ
ତୁ ଉଠେଇ ଦେ, ଆମେ ଏବେ ବସି ପୁଣି ମାଡ଼ି ମୁଡ଼ା ଖରାପ ନା ଖରାପ ହେଇଯିବ, ତୁ ଉଠେଇ ଦେ।
ନାଇଁ, ବସ ନା, କିଛି ନାହିଁ।
ନା, ତୁ ଗୋଡ଼ କାଟି ଦଉନୁ ଏ ଗଦିଟା। ତୁ ଏଇଟା ଶୋଇବୁ, ଏଇଟା କାଢିଦେ, ଆମେ ଗୋଡ଼ ରଖିବୁ।
ଝାଡ଼ି ଦେବି, ଝାଡ଼ି ଦେବି।
ନା, ହେଲେ ବି ତୁ ଏଇ ଉପରଟା ଉଠେଇ ଦଉନୁ।
ଝାଡ଼ି ଦେବି, ତୁ ବସ ନା।
ହଉ, ଆଚୁନୁ। ଓହୋ, ତୁ ଜାଣିଥିଲୁ ଆମେ ଆସିବୁ ବୋଲି? ହଉ, ତୁ ଗୋଟେ ପ୍ଲେଟ୍ କାଢ, ଖାଇବୁ। ଖାଇନୁ, ଶୋଇଛୁ ନା ସେମିତି?
ଖାଇନି ତ ସେଇଟା।
ଅମୃତାଞ୍ଜନ ରଖିଛି। ତ ମୁଣ୍ଡ ବି ପିନ୍ଧେ କି? ତ ମୁଣ୍ଡ ବଥା ହୁଏ କି? ମୁଣ୍ଡ ବଥା ହୁଏ?
ହଁ ଭାଇ।
ମୁଣ୍ଡ ବିନ୍ଧେ ତ? ଏ ବୟସରେ କେତେ କାମ କରୁଛି ସିଏ ଜାଣିଛନ୍ତି ନା ନାଇଁ? ବହୁତ କାମ କରୁଛି ନା ସବଜିଜି?
କି କାମ?
ଏଇଟା ବି ଅଛି ତାର।
ତୁମଠୁ ଯାଇକି।
ଏଇଟା ତାର ଫେଭରେଟ୍ ଜିନିଷ।
ଏଇଟା ସବଜିଜି ଖାଇବା ଛାଡ଼ିଲାନି ନି କି?
ନାଇଁ।
ଓହୋ, ଏଇଟା ଆକ୍ଚୁଆଲି ମନ୍ଦିରର ଭୋଗ ସାଙ୍ଗମାନେ। ଆମର ବି ଆମେ ଆମ ମାନେ ଦିହିପରେ ଆମର ମନ୍ଦିରର ଗୋଟେ ପୂଜା ହେଇଥିଲା। ଜାଣିଛୁ ନା ନାଇଁ ଦିଦି, ସବୁ ଦିଦି? ତ ସେଇ ମନ୍ଦିରର ଆମ ଘରେ ଆଜି କିଛି ଖାଇବା ପାଇଁ ହେଇନଥିଲା, ଆମେ ସମସ୍ତେ ସେଇଠି ଖାଇଥିଲୁ। ରୁଦ୍ରାଭିଷେକ ହେଇଥିଲା ସେଇଠି, ମମି 108 ବେଲପତ୍ର ଚଢ଼େଇଥିଲା। ତ ସେ ମନ୍ଦିରର ଭୋଗଟା ହିଁ, ଆଉ କିଛି ମାନେ ଏକ୍ସଟ୍ରା ଆଇଟମ୍ କିଛି ନାହିଁ। ମନ୍ଦିରର ଭୋଗଟା ଜଷ୍ଟ ଭାତ ତରକାରୀ ହେଇଥିଲା ଆଉ ଖଟାଟା ହେଇଥିଲା। ବି ଖଟାଟା ତୁ ଖାଇ ପାରିନଥାନ୍ତୁ, ସୁଧୁ ବୁଢ଼ା ଭେଣ୍ଡି ଗୁଡ଼ା ହେଇଥିଲା।
ଯା।
ହୁଁ, ଭେଣ୍ଡି ଗୁଡ଼ା କ'ଣ ପାଇଁ କେଜାଣି ପୁରା ବୁଢ଼ା, ମାନେ ଭଲ ଭେଣ୍ଡି ଆଣିନଥିଲେ ବାଛିକି। ହଁ, ଯାହା ହେଲେ ଭୋଗଟା ଆଉ କ'ଣ କହିବା କଥା। ତୁ ରାତିରେ କ'ଣ ଖାଉ? ରୁଟି କେବେ କରୁନି?
ନା।
ତୋତେ ତ କୁହାହେଲା ତୁ ଆମ ଘରେ ଖାଇବୁ, ଖାଇ ପିଇକି ଆସିବୁ।
ରୁଟି।
ଭାତ ଖାଇବୁ ଯାହା ବଲ ଅପ୍ସରା ଏଇ ସାଇଡରେ ତ।
ଅପ୍ସରା।
ହଉ, ଲୁଣ ଟିକେ ଆଣେ।
କାଇଁ, କୋଉଠି ଏଇଟା?
ପୁରା ଶୋଇଥିଲୁ ଏଠି ନା?
ଆଉ ମୋର ଗଡ଼ା ବିନ୍ଧୁଛି ନା, ତମ ଘରୁ ଆସିକି ଶୋଇପଡ଼ା।
ଉଠୁ କେତେବେଳେ?
ଲୁଣ ଗୋଳେଇଲୁ?
ଉଠୁ କେତେବେଳେ ସବଜିଜି?
ଉଠିକି ତ ଯାଇ ଉଠିକି କାମ କରେ।
ତୁ କହିଁ 7ଟା, ସନ୍ଧ୍ୟା 7ରୁ ସକାଳ 7 ଶୋଉ।
ଭାତଟା ଟାଣ ହେଇଛି କି? ଏଇଟା ଅରୁଆ ଚାଉଳଟା ନା, ସେଥିପାଇଁ। ଅରୁଆଟା ନା ଏଟା ଉଷୁନାଟା ମୁଁ ଜାଣିନି।
ଅରୁଆଟା।
କିନ୍ତୁ ବଢିଆ ଚାଉଳଟା ତ ନାଇଁ କି? ଦେଖ, ମୁଁ ତୋତେ ଟିକେ ଖୁଆଇଦିଏ।
ନାହିଁ ବେ।
କାହିଁକି?
ଖୁଆ।
ଏ ସବୁବେଳେ ଖୁଆଇଲା ବେଳେ ମତେ ରାଗେ। କଣ ପାଇଁ ଖୁଆଇଲେ କଣ ହବ?
ଯେତେ ଯାହା।
ଯେତେ ଯାହା ହେଲେ କେମିତି ଖାଉଛୁ ଦେଖ। ଯେତେ ଯାହା ହେଲେ କଣ? ହାଁ, କଣ କହୁନୁ? ତୁ ସବୁବେଳେ କାହିଁକି ରାଗୁ ଖୁଆଇଲେ?
ନାଇଁ, ଗରିବ ଆଉ ଠିକ
ଛୁଆ ବେଳୁ ତୁ ଆମ ସହିତ ଅଛୁ ନା ନାଇଁ? ଆମେ ତ ସେମିତି କେବେ ଭାବିନୁ। ଛୁଆ ବେଳୁ ତ ତୋତେ ମମି ଆମ ଘରେ ପୁରା କହୁଛି ତୁ ରହିଯା ଏବେ ବି, କହେ ନା ନାଇଁ? କହୁଛି ଯେ
ମରିବାକୁ ବସିଲିଣି ଆଉ।
ତ ଆଗରୁ ତ ତୋତେ କୁହାହଉଛି।
ସେ ସାଇ ଏଇ ଯୋଉ ମୋ ଟ୍ୟୁସନ ରୁମଟାରେ।
ହୁଁ, ତୁ ସେଇଠି ରହୁନୁ, ଖାଇବୁ ପିଇବୁ ସେଇଠି ରହିବୁ। ମୁଁ ଖାଇବି?
କରୁଛି ଭିଡ଼ିଓ।
ହଁ, ଭିଡ଼ିଓ କରିବା କି?
କିସ କରୁଛି?
ଭିଡ଼ିଓ କରୁଛି ବା।
କରିବା କି ଭିଡ଼ିଓ? କରିବା ତ। ଭିଡ଼ିଓ ସମସ୍ତେ କାଳେ ଦେଖୁଛନ୍ତି, ତୁ କହୁଥିଲୁ। ତୋତେ କିଏ କହିଲା କି ଦେଖୁଛନ୍ତି ବୋଲି?
ସୋମା।
ଆଉ ଗୋଟେ କିଏ ଗୋଟେ ଲୋକଟା କହୁଥିଲା, ସିଆଡୁ ତମର କିଏ ଗୋଟେ କହୁଥିଲା।
ହଁ ବେ।
କହୁଥିଲା, କଣ କହୁଥିଲା?
ଗାଣ୍ଡରୁ ଭଉଣୀ ଆସିଥିଲା ତ ଏଇ
ଉପର ସାହି।
ନା, ଏଇ ଧୁରିଆରୁ।
ଓହୋ।
ପିଜାରୁ ରହିଥା ଶୁଣେ।
ନୂଆ ସାହି।
ହୁଁ, ସେଇ ବାଟ ଧୁରିଆ।
ମାଧପୁର।
ଧୁରିଆରୁ।
ଧୁରପଦା।
ମାମା ତୋର ଫଟୋ ତ ଛାଡ଼ିଥିଲେ।
ତୋର ଗୋଟେ ଭିଡ଼ିଓ ଫେସବୁକରେ ଛାଡ଼ିଥିଲେ, ସେଇଟା 8 ଲକ୍ଷ ଲୋକ ଦେଖୁଛନ୍ତି, ଜାଣିଛୁ?
ସତେ?
ହଁ।
ବାପରେ।
ତୁ ପୁରା ଫେମସ୍, ବୁଝିଲୁ ସାବଜିଜି?
ହୁଁ।
ହୁଁ। ଆଜି ଦ୍ୱିପହରେ ରୋଷେଇ କରିଥିଲୁ ନା?
ନାଇଁ।
କରିନୁ?
ଭାତଟା ଥିଲା ବୋଲିକି ରୋଷେଇ କରିନି।
ଭାତ ସହିତ କ'ଣ ଖାଇଲୁ?
ଭଜା କରିଥିଲି।
ତତେ କୁହାଲା ଦିନ ବେଳେ ଖାଇବୁ, ରାତିରେ ଖାଇବୁ, ତୁ ଯଦି ରୋଷେଇ କରିପାରୁନୁ।
ରାନ୍ଧୁ ତେବେ ନା।
ଯେତେବେଳେ ରାନ୍ଧି ପାରିବୁନି ସେତେବେଳେ ଆମେ ଆଣିଦେବୁ।
ହୁଁ।
ହଁ, ହଉ।
ରାନ୍ଧୁ ନା ଖାଲି।
ସାବିତ୍ରୀ ଗୋଟେ ଡବାରେ ଗୋଟେ ଶୁଖୁଆ ରଖିଥିଲା ହେଲା, ସେ ଶୁଖୁଆଟାକୁ ତୁ ଯଦି ଶୁଙ୍ଘିଥାନ୍ତୁ ତୋତେ ନିଶା ହେଇଯାଇଥାନ୍ତା ପୁରା, ନେଇକି ସାବିତ୍ରୀ।
ପକେଇଦେଲି। ପକେଇଦେଲି।
ପୁରା ଡବାରେ ଡବେ ଶୁଖୁଆ ରଖିଛି। ମୁଁ ସେଦିନ ଆସିକି ଟିକେ ଖୋଲି ଦେଇକି ଶୁଙ୍ଘିବି କଣ ପାଇଁ, ଖାଲି ଖୋଲି ଦେଇଛି ଭାଇ।
ଟମାଟୋ ଆଣିଥିଲି।
କାଠୁ ଆଣିଥିଲା?
ଉପରୁ ନେଇକି ଆସିଥିଲା ନାଇଁ କି?
ହୁଁ।
ଏ ଭାଇ।
ପଚା ପକେଇଦେଲି।
ସେ ସାଇତିକି ଡବାରେ, ତୁ ତ ଦେଖିଲୁ ଏଟା ସ୍ମେଲ ହଉଛି, ତୁ ଫିଙ୍ଗିଦେବୁ। ତୁ ତାକୁ ସାଇତିକି ଡବାରେ କଣ ପାଇଁ ରଖିଥିଲୁ ପୁରେଇକି?
ରଖିଦେଇଥିଲି ଖାଇବି ବୋଲେ, ତୁ ତ ପଚା ପଚା, ମୁଇଁ ବି ପଚା ବାସିଲା ନାଇଁ ରେ।
ପୋଟଳ ଗୁଡ଼ା ଖାଉନୁ କି ସାବିତ୍ରୀ?
ଖାଉଛି।
ଚକଟିକି ଖାଇଦେବୁ, ଭଲ ଲାଗୁଛି। ଭୋଗଟା ଯେହେତୁ ଯାହା ହେଲେ ବି ଭଲ ଲାଗିବ ନାଇଁ କି? ତତେ ଖଇନି ଖାଇତେ ମନା କରିଥିଲି, ତୁ କିନ୍ତୁ ତଥାପି ଖାଉଛୁ ନା? ନା ସବଜି?
ନାଇଁ ଖାଇନି ତ ସମ୍ଭାଳି ପାରିବିନି।
କଣ ହବ?
ଖଇନି।
ଡାଲି ବି ହେଇଥିଲା ସବଜି, ବୁଝିଲୁ ନା? କିନ୍ତୁ ଡାଲି ସରି ଯାଇଥିଲା, ଆମେ ଖାଇଲା ବେଳକୁ ବି ସରି ଯାଇଥିଲା ଡାଲି।
ହଁ ବେ, ହେଲା ରେ, ମୋର ତ ଖାଉଛି ଠାକୁର।
ଯାହା ହେଲେ କିନ୍ତୁ ଚଳେଇ ଦିଏ ସବଜି, କିଛି ବି ଅବଜେକ୍ସନ ନାହିଁ ସବଜି ନା ସବଜି? ଆମର ଯେମିତି ଡାଲି ନହେଲେ ଖାଇବିନି, ଏଟା ନହେଲେ ଖାଇବିନି, ସବଜି ଯାହା ହେଲେ ଚଳେଇ ଦିଏ ନା।
ମୋର ଜଣେ ଲୋକ ଯାହା ହେଲେ ଖାଇଦିଏ।
ଗ୍ଲାସଟା ରଖିଛି ସାବଜିର ଗ୍ଲାସ।
ଗ୍ଲାସ ଖାଇଛି ପୁରା। ଏଇଟା କୋଉଠୁ ଆଣିଲୁ ସବଜି?
ଆର ଘରୁ ଆଣିଛେ ଦେଇଛି।
ଆମ ଘରୁ?
ଆର ଘରୁ ଉପରୁ।
ଏଇ ମାମା ପାଖରୁ?
ନେଇଯା ନେଇଯା କହିଲା ବେଳକୁ ଆଣି ଆଇଲି।
ବଢିଆ ଲାଗୁଛି।
ବଢିଆ କ୍ୟୁଟ୍।
ମାମା ଦେଲେ?
ହଁ, କିସ କରିକି ସେଠି ଥୋଇ ଦେଇଛେ।
ପାଣି ପିଇବୁ।
ଦେ ରଖିଦିଏ।
ଦେଇଛି ପୁରା।
ନେବ ନା ନେଇଯା।
ନା ନା, ଏଟା କଣ କରିବୁନି?
ସେଇଟା ତ ମୁଁ ଥୋଇ ଦେଇଛେ ସେଠି।
ତୋତେ ପାଣି ପିଉନୁ।
ହଁ, ଗିଲାସ।
ତାର ବାସନ ନାହିଁ କି? ପ୍ଲାଷ୍ଟିକ ଗ୍ଲାସରେ ସେ ପାଣି ପିଇବନି କି ସବଜି?
ଏଠି ଗିଲାସ ଅଛି।
ସବଜିର ଝାଡୁ ଦେଖୁଛୁ ନା, ପୁରା ଗୋଟେ ସାଇଡ ହେଇଯାଇଛି, ପୁରା କୋଦାଳ।
ଆଉ ଇଏ ତ ପୁରା ଗୋଟେ ସାଇଡ ହିଁ ହେଇଯାଇଛି।
ଏଇଟା କି? ନାଇଁ ନାଇଁ, ଏଇଟା ଠିକ ଅଛି।
ଆରେ।
ସିଏ ମେଲେଇଥିଲା।
ଚୁନୁ ଏମିତି କରିକି ଦେଖଉଥିଲା, କହୁଛି ଯେ ମେଲେଇଥିଲା ଏଟା। ଏମିତି ହେଲେ ଠିକ ନାଇଁ କି?
ହୁଁ।
ଯେ ଏଇଟା ଟିକେ ମାନେ ମାନେ ଅବାଗିଆ ଟିକେ ଲାଗୁଛି ଏଇଟା।
ଢିଲାଟା। ଦେ ରଖିଦେ। ଆମର ଟିକେ ମୋଟା ବୋଲି ତୋତେ ଅବାଗିଆ ଲାଗୁଛି, କୁନିଟା।
ଏଇଟା ବହୁତ ବର୍ଷ ପୁରୁଣା ନାଇଁ କି?
ହୁଁ।
ମିରର ଗୋଟେ ରଖିଛି ଏଇଠି। ଆରସି ଦେ ମୁଣ୍ଡ କୁଣ୍ଡଉ ନା କଣ? ଦେଖି ମିରରଟା ସାବିଜିର। ୱାଓ, ସବୁ ତ ଦେଖାଯାଉଛି ମିରରରେ।
ଆଉ କଣ ମିରରଟା ହେଇଛି, ଆଉ ଦେଖାଯିବନି?
ଅଛି mirrorଟା। ନାଇଁ କି ସାବିଜି?
ତୁ ଏଇ ଯା ଖଇନି ଖାଲି ଖାଇକି ପକେଇଛୁ ଏଇଠି ସାବିଜି ଦି ତିନିଟା ପ୍ୟାକେଟ।
ନେ। ଓହୋ, ସେ ତ ଏଇଟା କଣ ଏ ମଶା ପାଇଁ ରଖିଛି ନା?
ଅଣ୍ଡା ଖୋଳ ଏଇଟା।
ଏଥର ବେଶୀ ମଶା ହଉଛି ସାବିଜି, ନାଇଁ କି?
ଷ୍ଟକ୍ ମାଲ ହେଇ ଉପରେ ରଖିଛି ଦେଖ।
କଣ ଅଣ୍ଡା ଖୋଳ? ୱାଓ, ଷ୍ଟକ୍ ପୁରା ରଖିଛି ପୁରା। କୋଉମାନେ ଖାଇବା ଷ୍ଟକ୍ ରଖନ୍ତି, ଅଣ୍ଡା ଖୋଳ ଷ୍ଟକ୍ ରଖିଛି।
ଏଇଠି ତାର ଛୋଟ ଛୋଟ ପିସ୍ ୟୁଜ କରୁଛି ନା, ଷ୍ଟକ୍ ଉପରେ ରଖିଛି।
ତୁମେ ଆସିଯାବ ନହେଲେ ଦେଇଥିତି।
କଣଟା, ଅଣ୍ଡା ଖୋଳ?
ହୁଁ, ସେଠି।
ହଉ, ତୁ ଖା, ଆମେ ଟିକେ ବାହାରୁ ଟିକେ ବୁଲିକି ଆସୁ ହେଲା। ଗରମ ଲାଗିଲା ଏଠି। ତୁ ଖାଉଥା, ଆମେ ଆସୁଛୁ ହେଲା। ହୁଁ।
ଡେଉଁଛି ତାଙ୍କ ସେଇ ଉପରେ, ମୁଁ ବୁଝିପାରୁନି।
ଛେଳି ଗୁଡ଼ା।
ଛେଳି ଗୁଡ଼ା ତାଜା ଉପରେ ଡେଉଁଛନ୍ତି।
ସେ ଭିତରେ ଡେଉଁଥିବେ।
ଉପରେ କିଏ ଗୋଟେ ଡେଉଁଛି।
କିଏ ଡେଉଁଛି?
ସେଇଟା ତ ମୁଁ ଜାଣିପାରୁନି କିଏ ଡେଉଁଛି।
ଆଉ ବିଲେଇ ଥିବ। ଛେଳି ଗୁଡ଼ା ଏଇଠି ପିଟି ହଉଥିବେ। ଏଇଠି ମୁଁ ଆପଣଙ୍କୁ ଛେଳି ଛୁଆ ଦେଖେଇବା ପାଇଁ ଆସିଛି। ମୋତେ ନିଜେ ଛେଳି ଛୁଆ ବହୁତ ଭଲ ଲାଗେ ତ ସେଥିପାଇଁ।
ନାନୀ ପଢୁଛନ୍ତି ସେ।
ପାଠ ପଢୁଛ କି?
ସେ ପଢେ।
ତମ ଛେଳି ଛୁଆ ଏଇଠି ଦେଖନ୍ତୁ, ତାଙ୍କର ଛେଳି ଛୁଆ ରଖିଛନ୍ତି ଏଇଠି।
ଛେଳି ଛୁଆ ନାହିଁ?
ଛୁଆ ନାହିଁ, ଗୋଟେ ବୁଢୀ।
ଦିଟା ଅଛନ୍ତି ପୁରା।
ଏଇ ଦୁଇଟା ନି କି?
ହଁ।
ପୁରା ବଢିଆ ସେ ଆରାମସେ ଶୋଇଛନ୍ତି ଆଉ ପୁରା ବଢିଆ ଅଖା ବିଛେଇ ଦେଇଛ ତାଙ୍କ ପାଇଁ ନି କି?
ଦେଖିକି ବାହାର କରିବୁ ନା ସବୁଗୁଡ଼ା ବାହାରି ଯିବେ।
ଆମେ ଭିତରକୁ ପଳେଇବୁ ହେଲା, ତୁ ବାହାର କରନି।
ଦେଖିକି କରିଥା, ବାହାରିକି ପଳେଇବେ ସମସ୍ତେ, ତବେ ପାଇବୁନି।
ଗାଳି ଶୁଣିବୁ, ତାପରେ ଆମେ ବି ଗାଳି ଶୁଣିବୁ, ତୁ ବି ଗାଳି ଶୁଣିବୁ।
ମା।
ବହୁତ ବଢ଼ିଆ ବାସ୍ନା ହେଉଛି ବି, ମରିଯିବ ଏଠି ମଣିଷ, ଏତେ ବଢ଼ିଆ ବାସ୍ନା।
ଆବେ ଇଏ ପଳେଇଲା।
କିଏ ପଳେଇଲା?
ଛେଳି ଛୁଆଟା। ଏ ଭାଇ।
ସାରା ଛେଳି ଏତେ ବଢ଼ିଆ ବାସ୍ନା ହେଉଛି ଯେ ଆମେ ବାସ୍ନାରେ ମରିଯିବୁ ସାଙ୍ଗମାନେ, ଏ ଭିତରେ ଯଦି ରହିବୁ। ଓ ମାଇ ଗଡ୍!
ୟାକୁ ଟିକେ ବାହାର କରିନି।
ଇଏ ଏମିତି ଗୋଡ଼ ଛାଟିଲାଣି ଯେ ତାର ଘା ହେଇଛି ଗୋଟେ।
କାଇଁ?
ଏଇଠି। ଏଇଟା କ'ଣ ନା ତୋ ଆଙ୍ଗୁଳିଟା। କାନ୍ଦିଲାଣି ସିଏ। ଆମେ ନେଇଯାଉଛୁ ଏଟା। ଅଙ୍କିତାକୁ ତ ଜେଜେମା ମରେଇବ। ସେଇଠି ତ କୁଆଡ଼େ ପଳଉଛୁ? କୁନି ବେବିଟା।
ଏଇଟା କାମୁଡ଼ି ଦେଇଛି ନା?
ହୁଁ, ସେ ତାର ମାଲିକ ଆଉ ସେ ତା ମାଲିକ ପାଖରେ ଚୁପ୍ ହେଇକି ରହିଲା।
କେମିତି?
ଧରଲୁ, ମୁଁ ଟିକେ ଧରେ, ଧରଲୁ।
କାମୁଡ଼ିବ ତାହେଲେ ଭଲ।
କାମୁଡ଼ି ଦବ କି? ଛେଳି କଣ କାମୁଡ଼େ? ଛେଳି କଣ କାମୁଡ଼େ? ଛେଳି କାମୁଡ଼େନି ତ। ଓ ବେଟା, ଓ କେମିତି ଧରିବି?
ଏମିତି କିନା।
ଛୁଆ ଧରନ୍ତି ଯେମିତି।
ଏମିତି ଏଇଭଳିଆ ଥିବ, ଏଇଭଳିଆ କରିକି ଏଇଟା ବେକଟା ହାତରେ।
ଓହୋ, ଦେଖ, ସେ ଶିଖେଇ ଦଉଛି କେମିତି ଧରନ୍ତି। ଏମିତି ଏଇଭଳିଆ ହାତଟା କରିକି ଏମିତି ଧରନ୍ତି।
ମୁଁ ଶିଖିପାରୁନି କେମିତି କେଜାଣି।
ରହ, ରହ, ମତେ ଶିଖେଇବୁ। ହଁ।
ବାଁ ହାତଟା ତା ବେକଟା।
ହେଲା, ଏମିତି ଧରନ୍ତି ଛେଳି ଛୁଆ। ତା କାନଟା ଫାଳିକି ଖାଇଦେଲା ମୂଷା। ଚାଲ, ତାକୁ ଛାଡ଼ିଦବା।
ରହ ରହ, କେମିତି?
ତମେ ପା ପଳେଇଥିଲ ମୁଁ।
କୁଆଡ଼େ ପଳେଇଥିଲି?
ଏଇ ବାଁ ହାତଟା ବେକଟା।
ଭୁବନେଶ୍ୱର। ହଁ, ଯାଇଥିଲି, ପୁଣି ଆସୁଛି, ପୁଣି ଯାଉଛି।
ଯୋ ବାପା ନାଗିବ କୁଆଡ଼େ।
ହଉ, ତୁ ଯା ଶୋଇ ପଡ଼ିବୁ ହେଲା। କବାଟ ଦେଇକି ଶୋଇଥିଲୁ, ଯା ଶୋଇ ପଡ଼ିବୁ।
ହଁ।
ବାଏ।
ବାଏ।
ଏମିତି କର। ହଉ, ବାଏ। ସେ ଯାଇଛି ଛେଳି ଛାଡ଼ିବା ପାଇଁ, ଛେଳି ଛାଡ଼ିକି ଆସୁ। ତାଙ୍କର ଏତେ ବଡ଼ ଛେଳି ତ ଆପଣମାନେ ଦେଖିଲେ। ସେ ଭିତରେ ଯାଇଛି ଛାଡ଼ିବା ପାଇଁ।
ମା ମତେ ରାଗିକି ଅନେଇଥିବେ।
ପଳେଇଆ, ପଳେଇଆ, ପଳେଇଆ। ଚୁଲିଟା ଅଛି ବୋଲି ଏଇ ରୁମ୍ଟା ପୁରା ଗରମ ନାଇଁ କି? ଓହୋ, ଆ ଅଙ୍କିତା, ଟିକେ ହାଇ କରିଦେ। ବଢ଼ିଆ ଛୁଆଟା। ମୋ ଡ୍ରେସଟା ପୁରା ଛେଳି ଛେଳି ଗନ୍ଧଉଛି। ଟିକେ ହାଇ କରିଦେ, ଟିକେ ହାଇ କରିଦେ। ହଉ, ବାଏ। ହଁ, ସେ ଲାଜ କରୁଛି। ଭାବୁଛି ତାର ଗୋଡ଼ ଟେକିକି ବସିଲାଣି ଏଠି। ଶାଢ଼ୀ ସାୟା ଏଠି ସବୁ ଶୁଖେଇ ଦେଇଛୁ। ହଉ, ଆମେ ଯାଉଛୁ। ହଁ, ଆସୁନୁ ଯିବା। ହଉ, ଉଠେଇ ଦେଇଛି। ଏଠି ଆମେ ଲାଇଟ୍ ଜଳେଇକି ନଗଲେ ଯାଇ ହେବନି। ମୁଁ ଆପଣଙ୍କୁ ଘରୁ ମାନେ ଏଇଠୁ ବାହାରି ସାରେ ଫୋନ୍, ସରି, ଫୋନ୍ କରିବି କହୁଛି, କଥା ହେବି। ଠିକ୍ ଅଛି।